ଦୀର୍ଘଦିନ ଧରି ବିଶ୍ୱନାଥପୁର ଓ ନର୍ଲା ରେଞ୍ଜଠାରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ କହିଲେ ନ ସରେ। ଦିନକୁ ଦିନ ଜନଜୀବନ ନଷ୍ଟ କରିବା ଲାଗିଛନ୍ତି ହାତୀପଲ। ଚାଷୀଙ୍କ ଚିନ୍ତାରେ ମୁଣ୍ଡବ୍ୟଥା କରୁଥିବା ବେଳେ ବର୍ତ୍ତମାନ ନର୍ଲା ରେଞ୍ଜ ବନ କର୍ମଚାରୀଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ହାତୀର ଗତିପଥ ଅନୁଧ୍ୟାନ କରିବାକୁ ବନ ବିଭାଗ ନିୟୋଜିତ କରିଛି ଗଜସାଥୀ। ବନ ବିଭାଗ ଓ ଗଜସାଥୀର ମିଳିତରେ ହାତୀର ଗତିପଥକୁ ନଜର ରଖି ହାତୀର ସୁରକ୍ଷା ଦେବାକୁ ନିୟୋଜିତ ହୋଇଛନ୍ତି। ଜନସାଧାରଣରେ ଚର୍ଚ୍ଚା ହେଉଛି କି ହେଇପାରେ ବନ ବିଭାଗର ବେପୁରିଆ ମନୋଭାବ ଯୋଗୁଁ ଆଜି ନର୍ଲା ରେଞ୍ଜ ଅନ୍ତର୍ଗତ କମର୍ଦା ସେକ୍ସନଠାରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି ଗଜରାଜ। ସୂଚନା ଅନୁଯାୟୀ, ଗତ ବିଳମ୍ବିତ ରାତିରେ ଉଲିଗୁଞ୍ଜେର ପଟୁ ଯାଇ ଗନ୍ଧରବାରୁ ଏକ କପାଭଟାଠାରେ ଅସୁସ୍ଥ ଅବସ୍ଥାରେ ପଡ଼ି ରହିଥିବା ଗଜକୁ ଦେଖି ଗାଁ ଲୋକେ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଓ ବିଶ୍ୱନାଥପୁର ପ୍ରାଣୀ ଚିକିତ୍ସକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା ଚାଲୁ ରହିଥିବା ସୂଚନା ମିଳିଛି। Special state bureau chief Babulal ବାଗଙ୍କ ରିପୋର୍ଟ, ନିର୍ମଳ।